ଆମ ସହିତ ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟା ଜୟଶ୍ରୀ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ନିର୍ଭୟାର ଯେଉଁମାନେ ଦୁଷ୍କର୍ମକାରୀ ରହିଛନ୍ତି ସେମାନଙ୍କୁ 22 ତାରିଖରେ ଫାଶୀରେ ଝୁଲାଯିବ ଏବଂ ଆସନ୍ତାକାଲି କ୍ୟୁରେଟିଭ୍ ପିଟିସନ୍ ଯାହା ସେମାନଙ୍କ ପକ୍ଷରୁ, ଦୁଇ ଜଣଙ୍କ ପକ୍ଷରୁ ଫାଇଲ୍ କରାଯାଇଛି, ସେ ସମ୍ପର୍କିତ ଶୁଣାଣି ମଧ୍ୟ ସୁପ୍ରିମକୋର୍ଟ କରିବେ। ତେଣୁ ତାରି ଭିତରେ ବର୍ତ୍ତମାନ ସାରା ଦେଶର ନଜର ରହିଛି। ଜଣେ ମହିଳା ହିସାବରେ ପୁରା ଘଟଣାକୁ କିଭଳି ଆପଣ ଦେଖୁଛନ୍ତି ଏବଂ ଯେମିତି ସୁନୀଲ ଗୁପ୍ତା ସୂଚନା ଦେଉଥିଲେ, ଯେଉଁ ପ୍ରକ୍ରିୟା ରହିଛି ଫାଶୀର, ତାକୁ ଜଣେ ମାନେ ଆଇନଜ୍ଞ ହିସାବରେ କିଭଳି ଦେଖୁଛନ୍ତି?
ସୁନୀଲ ଗୁପ୍ତା ଯାହା ସୂଚନା ଦଉଥିଲେ ତା ତ ମୁଁ ଏବେ ପୁରା ସମ୍ପୂର୍ଣ୍ଣ ଶୁଣିଲି। ଆଇନଜ୍ଞ ହିସାବରେ ନାହିଁ, ମୁଁ ସାଧାରଣ ଲୋକ ହିସାବରେ। ଆମର ପ୍ରତ୍ୟେକ ଆଇନ ମାନେ ଜେଲର ଯାହା ଅଛି ନିୟମ, ସେଇ ଅନୁସାରେ ହିଁ ସେଇଟା ହୁଏ। ସେ ଯାହା କହିଛନ୍ତି କରେକ୍ଟ କହିଛନ୍ତି। ଆଉ ଏଇଟା 14 days, 15 days before ସେମାନଙ୍କୁ ଗୋଟେ ଟାଇମ ଦିଆଯାଏ ତାଙ୍କର ମେଣ୍ଟାଲ ସେଟଅପ୍ ପାଇଁ। ସେମାନେ ମେଣ୍ଟାଲି ପ୍ରିପେୟାର ହୁଅନ୍ତି। Prepare in the sense preparation ତ ଆଉ କିଛି ନଥାଏ, ଫ୍ରଷ୍ଟ୍ରେସନ ଆସିଯାଏ ଯେ ନା, this is final, ଆଉ ଆମର କିଛି ହେଇପାରିବନି। କ୍ୟୁରେଟିଭ ପିଟିସନ ସେମାନେ ଦେଇଛନ୍ତି, but how far it is possible I don't know. କିନ୍ତୁ ଏଟା ଯେ ମଷ୍ଟ ସେଟା ସମସ୍ତେ ଜାଣିଥିବେ। ମତେ ବି ଲାଗୁଛି କ୍ୟୁରେଟିଭ ପିଟିସନଟା କିଛି ଗୋଟେ ଆଉ ଅଲଗା ନାହିଁ। ଆଉ ମା ହିସାବରେ ମତେ
ମ୍ୟାଡାମ, ଯେମିତି ମାନେ ଯୋଉ ପ୍ରକାର ଆମେ ଏଠି କ୍ୟାପସନ ରଖିଛୁ ଏବଂ ଯେ ଟ୍ରେଲର ଦେଖି କାନ୍ଦିଲେ, ଅର୍ଥାତ୍ ଯୋଉ ପ୍ରକାର ଡମି କରାଯାଇଥିଲା ସେମାନଙ୍କୁ ଫାଶୀ ଦଣ୍ଡ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକାର ପ୍ରୋସେସକୁ ରିପିଟ୍ କରିବା, ମାନେ ତାକୁ ଡମି କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ଯେ ଯେତେବେଳେ ଫାଶୀ ଦଣ୍ଡ ଦିଆଯାଉଛି ତା ପୂର୍ବରୁ ପୁରା ପ୍ରକ୍ରିୟା ସଠିକ ରହିଛି ନା ନାହିଁ ତାକୁ ଆସେସ୍ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ତାକୁ ଦେଖି ଏଇ ଦୁଷ୍କର୍ମକାରୀମାନେ କାନ୍ଦିଥିଲେ, ଚାରିଜଣ ଯାକ କାନ୍ଦିଥିଲେ। ଜଣେ ମହିଳା ହିସାବରେ ୟାକୁ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ଟ୍ରେଲର ନାଇଁ, ଟ୍ରେଲର ଦେଖେଇକି ତାଙ୍କୁ ଭୟଭୀତ କରିବାଟା ଉଚିତ ନୁହେଁ।
ନିର୍ଭୟାଙ୍କର ଆତ୍ମା ନିଶ୍ଚିତ ଭାବରେ ଘଟଣାକୁ ଦେଖୁଥିବେ।
ସେ ତ ଜାଣିଲେ, ତାଙ୍କୁ ଆଉ ସେସବୁ ଜିନିଷ ତାଙ୍କ ସାମ୍ନାକୁ ଆଣିକିରି ସେଟା ଗୋଟେ ମାନେ ନିହାତି କଦର୍ଯ୍ୟ ହେଇଯାଏ। ଏମାନେ ଭାବନ୍ତି ଯେ ସେମାନେ ଏଇଟାକୁ ଦେଖେଇଲେ ସେମାନେ ବୋଧେ ବହୁତ ଅଧିକା ଆଗକୁ ନିଜକୁ ଫିଟ୍ କରିବେ। ମରିବାଟାକୁ କେହି ଚାହେଁନି ଆଜ୍ଞା। ମାନେ ପୁରା ମଶାଣିକୁ ଯିବା ବୁଢାଟିଏ ବି ଚାହେଁନି ଯେ ସେ ମରିବ ବୋଲି। ତ ଏମାନେ ତ ସବୁ
କିନ୍ତୁ ଯୋଉ ପ୍ରକାର କାଣ୍ଡ ସେମାନେ ଘଟେଇଥିଲେ ଏବଂ ତାକୁ ନେଇ ଯେମିତି ତମ୍ବି ତୋଫାନ ସାରା ଦେଶରେ ହେଇଥିଲା ଏବଂ ସମସ୍ତେ, ଆପଣ ଆମେ ସମସ୍ତେ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ। ଯେଉଁମାନେ ଏ ପ୍ରକାର ଦୁଷ୍କର୍ମରେ ଲିପ୍ତ ରହିଛନ୍ତି ଏବଂ ଏଭଳି ଦୁଷ୍କର୍ମ କରିବା ପରେ ହତ୍ୟା ବି କରିଛନ୍ତି, ନିର୍ଭୟାଙ୍କୁ ନ୍ୟାୟ ମିଳିବା କଥା ଆମେ ସମସ୍ତେ ସମସ୍ତରେ ପାଟି କରୁଥିଲେ। ବର୍ତ୍ତମାନ ଏଇ ଘଟଣାକୁ ନେଇ କାହିଁକି ପ୍ରତିକ୍ରିୟା ପ୍ରକାଶ କରିବା?
ନା, ପ୍ରତିକ୍ରିୟା ପ୍ରକାଶ କରିବା ତ ଅଲଗା କଥା, କିନ୍ତୁ ଆପଣ ମନେ ରଖିଥାନ୍ତୁ, ଫାଶୀ ଏ ଯୋଉ ଦଉଛନ୍ତି, death penalty is not the final end, it is not at all a solution. କିନ୍ତୁ ସେମାନେ ଭାବିବା କଥା, ମତେ ଯେତେବେଳେ ଆପଣ ଗୋଟେ ମହିଳା ହିସାବରେ କହୁଛନ୍ତି, ଗୋଟେ ମା ହିସାବରେ କହୁଛନ୍ତି, ଗୋଟେ ଝିଅକୁ ସେମାନେ ଯୋଉ ଭଳିଆ ଭାବରେ କରିଛନ୍ତି ସେମାନେ, ମୁଁ ଭାବୁଛି ଫାଶୀ ଦଣ୍ଡ ତା ତୁଳନାରେ କମି ଯାଉଛି। କାହିଁକି ନା ଗୋଟେ ଛୋଟ ଝିଅ ଯିଏ ଫେରୁଥିଲା, ତାକୁ ସେମାନେ ଯୋଉ ଜଙ୍କ ଲାଗି ଯାଇଥିବା ରଡକୁ ପଶେଇକିରି ଯାହା କରିଛନ୍ତି, ଯଦିଓ ସେ ଜୁଭେନାଇଲ ଥିଲା, ଖସିଗଲା, ତାପରେ ଆଇନ ଆମର ଆହୁରି କଡାକଡି ହେଇଗଲା ଜୁଭେନାଇଲର। ତେଣୁକରି ମୋ କହିବା କଥା ହେଲା, ସେ ଝିଅ ଉପରେ ଯାହା ବିତିଥିଲା, ତା ମା ଉପରେ ଦୀର୍ଘ 7 ବର୍ଷ ହେଲା ଯାହା ବିତୁଛି, ତା ତୁଳନାରେ ଫାଶୀ ଦଣ୍ଡ ବୋଧେ କିଛି ନୁହଁ। ଏଇଟା ଗୋଟେ ସମାଜ ପାଇଁ ବିରାଟ ବଡ ଇଏ। ମୁଁ ତ ଭାବିବି ଯେ ସେ ନିର୍ଭୟାର ମା ସମାଜର ଗୋଟେ ପଟ ପରିବର୍ତ୍ତନ କରିଦେଲେ। ଏଇଟା ଗୋଟେ ବଡ ଇଏ ହେଲା, ଯୋଉଟା କି ସମସ୍ତଙ୍କ ପାଇଁ କିଛି ନା କିଛି ଭୟ ସଞ୍ଚାର କରିବ। ହୁଏତ ଏଇଟା ସମାନ ସମ୍ପୂର୍ଣ୍ଣ ଭାବରେ ଲୋପ ନ ପାଇପାରେ, କିନ୍ତୁ କାହିଁକିନା ରାକ୍ଷସ ଏଭଳିଆ ବହୁତ ଅଛନ୍ତି ହିନିୟସ, ଯୋଉମାନେ କି ସେଇ ମୁହୂର୍ତ୍ତରେ ଜାଣିପାରନ୍ତି ନାହିଁ ସେମାନେ କଣ କରୁଛନ୍ତି। ତଥାପି ମୋର ଆଶା ବିଶ୍ୱାସ, ନିର୍ଭୟା ମାଙ୍କର ଏଇଟା ସବୁ ଝିଅଙ୍କ ପାଇଁ ଗୋଟେ ଥିଲା, ଯୋଉଥିପାଇଁ ସେ ଲଢିକିରି ସବୁ ଝିଅ ମାନଙ୍କୁ କେମିତି ସବୁ ଝିଅ ମାନଙ୍କର ବିପଦ ନ ହଉ ବୋଲି ସେ ଯୋଉ କରିଛନ୍ତି, ଏଥିପାଇଁ ସିଏ ତ ନିଶ୍ଚିତ ଭାବରେ ସ୍ମରଣୀୟ। ଏଇଟା ସମାଜ ପାଇଁ ଗୋଟେ ଭଲ ମେସେଜ ଗଲା।
ଯେ ଚାରି ନରରାକ୍ଷସ ଯୋଉ ପ୍ରକାର ଘଟଣା ଘଟେଇଥିଲେ, ସେଥିପାଇଁ ସେମାନେ ଅନୁତପ୍ତ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଘଟଣାକ୍ରମକୁ ଯେତେବେଳେ ଦେଖୁଛନ୍ତି ଏବଂ ସେମାନେ କାନ୍ଦିଲେ, ତା ଅର୍ଥ ପ୍ରତିକ୍ରିୟା ସେମାନଙ୍କ ଭିତରେ ମଧ୍ୟ ଉଦ୍ରେକ ହେଇଛି ଏବଂ ସେମାନେ କାନ୍ଦିବା ପାଇଁ ବାଧ୍ୟ ହୋଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେମାନେ ହୃଦୟଙ୍ଗମ କରୁଛନ୍ତି ଗୋଟେ ବିରାଟ ବଡ଼ ଭୁଲ ସେମାନେ କରିଥିଲେ।
ହଁ, ହୃଦୟଙ୍ଗମ ଏବେ ନାହିଁ, ଫାଶୀ ଦଣ୍ଡ ହେବା ପୂର୍ବରୁ ନୁହଁ, ତା ପୂର୍ବରୁ ସେମାନେ ରିଏଲାଇଜ କରିଛନ୍ତି, ଯୋଉଥିରେ କି ଜଣେ ସୁଇସାଇଡ କରିଛି ମଧ୍ୟ। ତ ତେଣୁକରି
ନାଇଁ, ଯୋଉ ପ୍ରକାର ରିଭ୍ୟୁ ପିଟିସନ ସେମାନେ ଫାଇଲ କରିଥିଲେ, ଯୋଉ କାରଣ ଗୁଡ଼ିକ ଦର୍ଶେଇଥିଲେ ତାଙ୍କର ମାନେ ଆଇନଜୀବୀଙ୍କ ଜରିଆରେ, ସେ କାରଣ ଗୁଡ଼ିକ ଅତ୍ୟନ୍ତ ହାସ୍ୟାସ୍ପଦ ମନେ ହେଉଥିଲା ଏବଂ କ୍ୟୁରେଟିଭ ପିଟିସନ ମଧ୍ୟ, ମାନେ ତା ଅର୍ଥ ଆମେ କହିପାରିବା ଯେ ପ୍ରତ୍ୟେକ ପ୍ରକ୍ରିୟାକୁ, ଆଇନଗତ ପ୍ରକ୍ରିୟାକୁ ସେମାନେ ପରଖିବାକୁ ଚାହିଁଛନ୍ତି।
କ୍ୟୁରେଟିଭ ପିଟିସନ କଣ ତାଙ୍କର ଯୋଉ ଦେଖନ୍ତୁ, କାରଣ ତ ଅତି ସିଲି ମ୍ୟାଟର ଦେଇଥିଲେ। ଦିଲ୍ଲୀରେ ପଲ୍ୟୁସନ ବଢିଲାଣି, ଏମିତି ଲୋକ ମରୁଛନ୍ତି, ସେମିତି ତାଙ୍କୁ ଇଏ ଏଇଟା କଣ କାରଣ? ଏଇ ସବୁ କାରଣ ଯୋଉ ଦିଏ, ସବୁବେଳେ ଗୋଟେ ଆଡଭୋକେଟ ଥାଏ ଏମାନଙ୍କୁ ରକ୍ଷା କରିବା ପାଇଁ। ଯିଏ ନାହିଁ ସିଏ ତାଙ୍କ ଯୋଉ ଆଡଭୋକେଟ ତା କର୍ମ ସେ କରୁଛି। କିନ୍ତୁ କଥା ହେଲା, ସେ କାରଣର କୌଣସି ଜଷ୍ଟିଫାଇଡ ରିଜନ ନାହିଁ। ଆଉ ମାନ୍ୟବର ଅଦାଲତ କେବେ ବି ସେଇଭଳିଆ କାରଣ ବାୟସ୍ଡ ହେଇକିରି ଷ୍ଟେଟମେଣ୍ଟ ଦେବେ ନାହିଁ। ଆଉ ଯାହା ଏବେ ହେଇଛି, ମୋ ଜାଣିବାରେ ଏଇଟା ଗୋଟେ ଭଲ ସୂଚନା ଦିଆହେଇଛି ଆଉ ଗୋଟେ ବଡ ମେସେଜ ଯାଇଛି ଯେ ଏଇଭଳିଆ ହିନିୟସ କ୍ରାଇମ କଲେ ଏଇଭଳିଆ ଦଣ୍ଡ ଭୋଗିବାକୁ ପଡେ। ଆପଣ ଦେଖିଥାନ୍ତୁ, ହିନ୍ଦୁ ଲ ହଉଛି ସବୁଠୁ ମାନେ ଲିବରାଲ ଲ ଆଉ ସବୁଠୁ ଶାନ୍ତିପୂର୍ଣ୍ଣ ଲ। ଆମର ଏମିତି ଘଡି ଘଡିକି ଆମର କେହି ଫାଶୀ ଖୁଣ୍ଟରେ ଝୁଲନ୍ତି ନାହିଁ। ଆମର ବହୁତ ସେଇ 7 ବର୍ଷ ଡିଲେ ହେବାର ମ୍ୟାଟର ଯୋଉ ସମସ୍ତେ କହୁଛନ୍ତି ଯେ କାହିଁ ଡିଲେ ହଉଛି, ତାର ଗୋଟିଏ ମାତ୍ର କାରଣ ଥିଲା ଟିଲ୍ ଏଣ୍ଡ ଜଷ୍ଟିସ ଦବା ପାଇଁ, ଜଷ୍ଟିସ ନ୍ୟାୟର ପ୍ରକ୍ରିୟାଟାକୁ ବୁଝିବା ପାଇଁ ଲୋକକୁ ସମୟ ଲାଗେ। ଅତଏବ ଏମାନେ କୋଉ ଭଳିଆ କ୍ରାଇମ କରୁଛନ୍ତି ଏଥିରୁ ଭାବନ୍ତୁ, ଯୋଉଠି ଏତେ ଲିବରାଲ ଲ ହେଲା ପରେ ବି ଷ୍ଟ୍ରଙ୍ଗ ହବାକୁ ପଡିଲା ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ।
ତେଣୁ ଲିବରାଲ ଲ କଥା ଆପଣ ଯେମିତି ଆଲୋଚନା ଭିତରକୁ ଆଣୁଛନ୍ତି, ତଥାପି ସିଧାସଳଖ କହିପାରିବା ଯେମିତି ମାନେ ଏମାନେ ବୁଝିଛନ୍ତି ଯେ ଏମାନେ କୋଉ ପ୍ରକାରର କୁକର୍ମ କରିଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିବ, ତାକୁ ସେମାନେ ହୃଦୟଙ୍ଗମ କରୁଛନ୍ତି। ଏଠି ଲ ଆଦୌ ଲିବରାଲ ହୋଇନାହିଁ ବୋଲି ବି ସେମାନେ ବୁଝିପାରିଛନ୍ତି, କାରଣ ସେମାନେ ଦୁଷ୍କର୍ମକାରୀ, ସେମାନେ ଦୋଷୀ ଏବଂ ଏ ପ୍ରକାର ଦଣ୍ଡ ପାଇବା ପାଇଁ ଉପଯୁକ୍ତ ବୋଲି ସେମାନେ ନିଜେ ହୃଦୟଙ୍ଗମ କରିପାରିଛନ୍ତି। ବହୁତ ଧନ୍ୟବାଦ।
କରିଛନ୍ତି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାର ଫାଶୀ ଖୁଣ୍ଟକୁ ମାନେ ଚାରିଜଣ ଅପେକ୍ଷା କରିଛନ୍ତି ଏବଂ ଫାଶୀ ଦଣ୍ଡକୁ ସାରା ଦେଶ ମଧ୍ୟ ବ୍ୟଗ୍ରତାର ସହିତ ଅପେକ୍ଷା କରିଛି ଏବଂ 8 ଦିନ ବାକି ରହିଲା, 22 ତାରିଖ ସକାଳ 7ଟାରେ ଏଇ ଚାରିଜଣ ଯେଉଁଭଳି ଭାବରେ ରହିଛନ୍ତି, ମୁକେଶ, ବିନୟ, ଅକ୍ଷୟ, ପବନ, ଏଇ ଚାରିଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ତେଣୁ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଏ ପ୍ରକ୍ରିୟାକୁ ଦେଖି ଏଇ ଚାରିଜଣ ଯେଉଁ ଦୋଷୀ ରହିଛନ୍ତି ସେମାନେ ମଧ୍ୟ କାନ୍ଦି ପକେଇଛନ୍ତି। ଅର୍ଥାତ୍ ମରିବା ପୂର୍ବରୁ ନିଜ ମନରେ କୋଉଠି ନା କୋଉଠି ସେମାନଙ୍କ ଭିତରେ ଗୋଟେ ଡର ସୃଷ୍ଟି ହେଇଛି ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ସେମାନେ କାନ୍ଦିଛନ୍ତି।